ଅନୁଗୋଳ ପୋଲିସର ସଣ୍ଡେ ଅନ୍ ସାଇକେଲ ଅଭିଯାନ। ଫିଟନେସ୍ ଓ ସୁସ୍ଥ ଜୀବନଶୈଳୀ ପ୍ରତି ସାଧାରଣ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଅନୁଗୋଳ ପୋଲିସ ପକ୍ଷରୁ 77ତମ ସଂସ୍କରଣ ସଣ୍ଡେ ଅନ୍ ସାଇକେଲ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ଫିଟନେସ୍ ଅଭିଯାନ ବାର୍ତ୍ତାକୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକ ସାମିଲ ହୋଇଥିଲେ। ଅନୁଗୋଳ ଟାଉନ ଥାନା ପରିସରରୁ ଆରମ୍ଭ ହୋଇଥିବା 77ତମ ସଣ୍ଡେ ଅନ୍ ସାଇକେଲ rally reserve police କାର୍ଯ୍ୟାଳୟ ଛେଳିଆପଡ଼ା ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ଦୂରତା ଅତିକ୍ରମ କରିଥିଲା। ଅନୁଗୋଳ ପୋଲିସର ଏହି ନିଆରା ପଦକ୍ଷେପ ପରେ ପ୍ରାୟ 100ରୁ ଅଧିକ ସାଇକେଲ ଚାଳକ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ଛାତ୍ରଛାତ୍ରୀ, ପୋଲିସ କର୍ମଚାରୀ, ଯୁବକ ଏବଂ ବିଭିନ୍ନ ବର୍ଗର ସାଧାରଣ ଲୋକ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଫିଟନେସ୍ ଅଭିଯାନ ଚାଲିଥିବା ବେଳେ ଅନୁଗୁଳରେ ମଧ୍ୟ ଏହାକୁ ଆଗେଇ ନେବା ପାଇଁ ନିୟମିତ ଭାବେ ସଣ୍ଡେ ଅନ୍ ସାଇକେଲ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଏଇଟା ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସାଇକ୍ଲିଂ ଫର୍ ଫିଟନେସ୍ର ଯେଉଁ କାର୍ଯ୍ୟକ୍ରମ, ସେଥିର ଗୋଟେ ଆଜି ଏପିସୋଡ଼ ଏଠି ହେଇଛି। ଏସ୍ପି ଅନୁଗୁଳ ତାଙ୍କର ତତ୍ତ୍ୱାବଧାନରେ ଏଇଟା କରାହେଉଛି। ଏଠିରେ ପୋଲିସ ଅଫିସର ଏବଂ ଆମର ସିଭିଲ୍ ସୋସାଇଟିର ବି କିଛି ମେମ୍ବର ସେଠିରେ ଜଏନ୍ କରିଛନ୍ତି ଆଉ ଆଗକୁ ବି ଏଇଟା ଜାରି ରହିବ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ, ପୋଲିସ ଅଫିସରଙ୍କୁ, ଏସ୍ପି ଅନୁଗୁଳକୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜିର ବ୍ୟସ୍ତ ଜୀବନଶୈଳୀ ମଧ୍ୟରେ ଅନେକ ଲୋକ ନିଜ ସ୍ୱାସ୍ଥ୍ୟ ପାଇଁ ସମୟ ବାହାର କରିପାରୁନାହାନ୍ତି। ତେବେ ସପ୍ତାହରେ ଅତି କମ୍ରେ ଗୋଟିଏ ଦିନ ସାଇକେଲ ଚଲାଇବା, ଦୌଡ଼ିବା କିମ୍ବା ବ୍ୟାୟାମ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ ବୋଲି ଅଂଶଗ୍ରହଣକାରୀମାନେ ମତପ୍ରକାଶ କରିଥିଲେ। ଏହା ସହ ନିୟମିତ ଶାରୀରିକ ପରିଶ୍ରମ ଓ ସାଇକେଲ ଚାଳନା ଦ୍ୱାରା ମୋଟାପଣ, ମଧୁମେହ, ଉଚ୍ଚ ରକ୍ତଚାପ ଭଳି ବିଭିନ୍ନ ରୋଗରୁ ଦୂରେଇ ରହିବା ସମ୍ଭବ ବୋଲି ମଧ୍ୟ ସଚେତନତା ସୃଷ୍ଟି କରାଯାଇଥିଲା।
ଆଜି ଯେଉଁ 77ତମ ଏଡିସନ୍ ଅଛି ସଣ୍ଡେଜ୍ ଅନ୍ ସାଇକେଲ, ସେଇ ତତ୍ତ୍ୱ ସେଇ କ୍ରମରେ ଆମର ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ ଗୋଟେ ସାଇକେଲ ଏକ୍ସପିଡ଼ିସନ୍ ଆମେ କରିଛୁ। ଆମ ଟାଉନ୍ ପୋଲିସ ଷ୍ଟେସନରୁ ଆରମ୍ଭ କରିକି ଏଇଟା ରିଜର୍ଭ ଅଫିସ୍ ଛେଲିଆପଡ଼ା ପର୍ଯ୍ୟନ୍ତ ଏଇଟା ଆମର ପାଖାପାଖି 10 କିଲୋମିଟର ଆମ ରୁଟ୍ରେ କଭର କରିବୁ। ଏଇଟା ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଗୋଟେ ଫିଟନେସ୍ ଇନିସିଏଟିଭ୍, ଫିଟନେସ୍ କ୍ୟାମ୍ପେନ୍ ଯେଉଁ ପୁରା ଦେଶରେ ଚାଲିଛି, ସେହି ଅନୁଗୁଳ ଜିଲ୍ଲାରେ ମଧ୍ୟ ଆଜି ପୋଲିସ ତରଫରୁ ଏଇଟା ଆଜି କରାଯାଇଛି। ପାଖାପାଖି 100 ପାର୍ଟିସିପେଣ୍ଟସ୍ ଏଇଠି ଅଛନ୍ତି, ଯେଉଁମାନେ ଆମ ସାଙ୍ଗରେ ଏଇଠି ସାଇକ୍ଲିଂ କରିବେ। ଆମେ ଆଶା କରୁଛୁ କି ଏଇଟା ଫିଟନେସ୍ର ଗୋଟେ ଯେଉଁ ପ୍ରେରଣା ଅଛି ସମସ୍ତଙ୍କୁ ଯାଉ, ସମସ୍ତେ ଫିଟ୍ ରୁହନ୍ତୁ, ମେଣ୍ଟାଲି ମଧ୍ୟ ଫିଟ୍ ରୁହନ୍ତୁ, ଫିଜିକାଲି ଫିଟ୍ ରୁହନ୍ତୁ, ଇମୋସନାଲି ଫିଟ୍ ରୁହନ୍ତୁ। ଦେନ୍ ଇଏ ଯେଉଁ ଫିଟନେସ୍ ଇଣ୍ଡିଆର ଯେଉଁ କ୍ୟାମ୍ପେନ୍ ଅଛି, ଏଇଟା ସକ୍ସେସଫୁଲ୍ ହେଇପାରିବ। ଜନସାଧାରଣଙ୍କୁ ଆଜି ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଯେଉଁ ରୋଗ ହେଉଛି, ଯେଉଁ ଓବେସିଟି ଆଉ ହାଇପର ଟେନସନ୍, ଲାଇଫଷ୍ଟାଇଲ୍ ଡିଜିଜେସ୍, ଏ ସବୁ ଜିନିଷ ଯେଉଁ ହେଉଛି ନନ୍ ଆକ୍ଟିଭିଟି, ଫିଜିକାଲ୍ ଇନ୍ଆକ୍ଟିଭିଟିକୁ ନେଇକି ହେଉଛି। ତ ଏଇଟା ଗୋଟେ ଆମର ଗୋଟେ ଫିଟନେସ୍ କଲଚରକୁ ପ୍ରମୋଟ୍ କରିବା ପାଇଁ ଏଇ ପ୍ରୟାସଟା ଜାରି ରହିଛି। ଯେଉଁ ଆପଣ ଜାଣିଛନ୍ତି କି ଆଗାମୀ 2030ରେ କମନୱେଲ୍ଥ ଗେମ୍ସ ଆସିବ, ତ ସେଇଟାକୁ ଆଖିରେ ରଖିକି ଇଣ୍ଡିଆରେ ଗୋଟେ ଫିଟନେସ୍ କଲଚର କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏଇଟା କହିଛନ୍ତି। ତ ସେଇ କ୍ରମରେ ଆମେ ଅନୁଗୁଳ ଜିଲ୍ଲା ପୁଲିସ ଅନୁଗୁଳ ଜିଲ୍ଲାର ସମସ୍ତ ବାସୀଙ୍କୁ ମଧ୍ୟ ଫିଟନେସ୍ ପାଇଁ ଗୋଟେ ପ୍ରେରଣା ଦେଉଛୁ।
ଆଗାମୀ ଦିନରେ ଅଧିକରୁ ଅଧିକ ଲୋକଙ୍କୁ ଏଭଳି ଫିଟନେସ୍ କାର୍ଯ୍ୟକ୍ରମ ସହ ଯୋଡ଼ିବା ପାଇଁ ଅନୁଗୁଳ ପୋଲିସ ପ୍ରୟାସ ଜାରି ରଖିବ ବୋଲି କୁହାଯାଇଛି।
ଅନୁଗୁଳ ପୋଲିସ ପକ୍ଷରୁ ଆରମ୍ଭ ହୋଇଯାଇଛି ଏକ ନିଆରା ପଦକ୍ଷେପ, ସଣ୍ଡେ ଅନ୍ ସାଇକେଲ, ଯାହାକି ନିଶ୍ଚିତ ପକ୍ଷେ ଏକ ଲୋକମାନଙ୍କୁ ସଚେତନ ବାର୍ତ୍ତା କରୁଛି, ନିଜ ଦେହକୁ ଯେମିତି ଫିଟ୍ ଆଣ୍ଡ ଫାଇନ୍ ରଖିବେ। ପ୍ରତିଦିନ ବ୍ୟସ୍ତତା ଭିତରେ ଲୋକମାନେ କେତେବେଳେ ତାଙ୍କ ସମୟ ଦେଇପାରନ୍ତିନି ନିଜ ଦେହ ପାଇଁ, କିନ୍ତୁ ଇଏ ଯୋଉ ରହିଛି ଏକ ନିଆରା ପଦକ୍ଷେପ, ପ୍ରତି ରବିବାର ଦିନ, ଅନୁଗୁଳ ପୋଲିସଙ୍କ କହିବା ଅନୁସାରେ ପ୍ରତି ରବିବାର ଦିନ ନିଜକୁ ସାଇକେଲରେ ନିଜକୁ ଟୁର୍ କଲେ ଦେହଟା ଫିଟ୍ ଆଣ୍ଡ ଫାଇନ୍ ରହିବ। ସେଇଭଳି ଅନୁଗୁଳ ପୋଲିସଙ୍କର ଏଇ ନିଆରା ପଦକ୍ଷେପ ଆଜି ଆରମ୍ଭ ହୋଇଯାଇଛି। ସେ ଆଜି ଅନୁଗୁଳର ଯୋଉ ପୋଲିସ ଷ୍ଟେସନ ରହିଛି, ପୋଲିସ ଷ୍ଟେସନଠୁ ଯାଇ ଛେଳିଆପଡ଼ା ବ୍ୟାରେକ୍ ଏଠି ପହଞ୍ଚିବେ। ସେତେବେଳେ ଆମ ସହିତ ଅଛନ୍ତି ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ଜୈନ। ତାଙ୍କୁ ପଚାରି ବୁଝିବା ଏଇ ଯୋଉ ମୂଳ ଲକ୍ଷ୍ୟ ଏହାର କଣ ସାର୍?
ଧନ୍ୟବାଦ। ଆପଣ ଯେଉଁ ଆଜି ଦେଖୁଛନ୍ତି, ଆଜି 77th Edition ଅଛି ଯେଉଁ ସଣ୍ଡେଜ୍ ଅନ୍ ସାଇକେଲ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍ର ଯେଉଁ ମୁହିମ ରହିଛି, ସେଇଥିରେ ଆଜି ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ ଆମର ସବୁ ପୁଲିସ ପର୍ସନାଲ, ସିଭିଲ ସୋସାଇଟିର ମେମ୍ବର୍ସ, ଇଭେନ୍ ସ୍କୁଲର ପିଲାମାନେ ଏଇଠି ଭାଗ ନେଉଛନ୍ତି। ପାଖାପାଖି 100 ପାର୍ଟିସିପେଣ୍ଟସ୍ ଏଇଠି ଅଛନ୍ତି। ଆମେ ଏଇ ଯେଉଁ ଫିଟନେସ୍ କଲଚର ଆମର ଭିତରେ କେମିତି ଆମେ ପ୍ରମୋଟ କରିପାରିବୁ, ଲୋକଙ୍କ ମଧ୍ୟରେ ଯେଉଁ ମେଣ୍ଟାଲ ଫିଟନେସ୍ ହଉ, ଫିଜିକାଲ ଫିଟନେସ୍ ହଉ, ସେଇଟା ପାଇଁ ଗୋଟେ ଏଇଟା ପ୍ରେରଣା ଦେବା ପାଇଁ ଗୋଟେ କ୍ୟାମ୍ପେନ୍ ଅଛି। ଆଉ ଯେଉଁ ପୁଲିସ ପର୍ସନାଲ ପାଇଁ ଯେଉଁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ପାଇଁ ନିହାତି ଯେଉଁ ନିଜର ଫିଜିକାଲ ଫିଟନେସଟା କେମିତି ମେଣ୍ଟେନ୍ ହେବ, ସେଇ ଦିଗରେ ମଧ୍ୟ ଏଇଟା ଗୋଟେ ଆମର ଛୋଟ ପ୍ରୟାସ ଅଛି। ଏଇଟା ଆମେ ଚେଷ୍ଟା କରିବୁ ପ୍ରତି ସଣ୍ଡେରେ ଏଇ ସଣ୍ଡେ ଅନ୍ ସାଇକେଲ୍ସ ଆମେ କରିବା ଏବଂ ସମସ୍ତ ଜିଲ୍ଲାବାସୀ ମଧ୍ୟ ଆମର ଏଥିରେ ସାମିଲ ହେବା ପାଇଁ ଆମର ଆହ୍ୱାନ ରହିଛି।
ନିଶ୍ଚିତ ପକ୍ଷେ ଯାହା ଆପଣ ଶୁଣୁଥିଲେ, ଯାହାକି ଆରକ୍ଷୀ ଅଧୀକ୍ଷକ ଯାହା କହୁଥିଲେ ଶ୍ରୀ ରାହୁଲ ଜୈନ, ପ୍ରତି ଯାହା ରହିଛି ରବିବାର ପ୍ରାୟ ସମସ୍ତେ ଯେଉଁମାନେ ଚାକିରିରେ ବ୍ୟସ୍ତ ଥାନ୍ତି, ସେ କେବେ ନିଜକୁ ସମୟ ଦେଇପାରନ୍ତିନି, କିନ୍ତୁ ପ୍ରତି ରବିବାର ଦିନ ସେମାନେ ସାଇକେଲିଂ ମାଧ୍ୟମରେ ଏମିତି ସଚେତନ ବାର୍ତ୍ତା କରିବେ, ଯୋଉଥିରେ ଲୋକମାନେ ନିଜେ ସଚେତନ ହେବେ, ନିଜ ଦେହକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଚେଷ୍ଟା କରିବେ। ଅନୁଗୁଳରୁ ଶଶୀଧର ସାହୁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ।